ଦୀପାବଳିରେ ଦେଶବାସୀଙ୍କୁ ବଡ଼ ଭେଟି। ଜିଏସଟି ସ୍ଲାବରେ ହେବ ବଡ଼ ପରିବର୍ତ୍ତନ। ଦେଶର 79ତମ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ଜିଏସଟି ସ୍ଲାବରେ ପରିବର୍ତ୍ତନ ନେଇ ସଂକେତ ଦେଇଛନ୍ତି। କହିଛନ୍ତି, ପ୍ରଚଳିତ ଜିଏସଟି ବ୍ୟବସ୍ଥାକୁ ଆହୁରି ସରଳୀକରଣ କରି ଦେଶବାସୀଙ୍କୁ ଦୀପାବଳି ଉପହାର ଦିଆଯିବ।
हम नेक्स्ट जनरेशन जीएसटी रिफॉर्म्स लेकर के आ रहे हैं। ये दिवाली के अंदर आपके लिए तोहफा बन जाएंगे। सामान्य मानवी की जरूरतों के टैक्स भारी मात्रा में कम कर दिए जाएंगे। बहुत बड़ी सुविधा बढ़ेगी। हमारे एमएसएमई, हमारे लघु उद्यमी, इनको बहुत बड़ा लाभ मिलेगा।
ଜିଏସଟି ବ୍ୟବସ୍ଥା ବଦଳାଇବେ ସରକାର। 12% ଓ 28% ଜିଏସଟି ସ୍ଲାବକୁ ବିଦାୟ ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ବା ଜିଏସଟିରେ ବଡ଼ ପରିବର୍ତ୍ତନ ନେଇ ଘୋଷଣା କରିଛନ୍ତି।
सेमीकंडक्टर को लेकर के हाईवे शुरू 50-60 साल पहले
ଏହାର ଭିତରେ ଖବର ଆସିଛି, ଅର୍ଥ ମନ୍ତ୍ରାଳୟ ଦୁଇଟି ଟିକସ ସ୍ଲାବ ଓ ଗୋଟିଏ ସ୍ୱତନ୍ତ୍ର ଟିକସ ସ୍ଲାବ ପ୍ରସ୍ତାବ ଜିଏସଟି କାଉନସିଲର ଗ୍ରୁପ ଅଫ୍ ମିନିଷ୍ଟର୍ସକୁ ପଠାଇଛି। 12% ଓ 28% ଜିଏସଟି ସ୍ଲାବ ବନ୍ଦ କରିବାକୁ ପ୍ରସ୍ତାବ ଦେଇଛି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। ଏହା ସହିତ ସର୍ବାଧିକ ସାମଗ୍ରୀକୁ 5% ଓ 8% ଜିଏସଟି ସ୍ଲାବ ଭିତରକୁ ଆଣିବା ପାଇଁ ଯୋଜନା ହୋଇଛି। ସରକାରଙ୍କ ବିଶ୍ୱାସ, ଦୁଇ ପ୍ରକାର ଜିଏସଟି ସ୍ଲାବରେ ସର୍ବାଧିକ ସାମଗ୍ରୀ ସାମିଲ ହେଲେ ସାଧାରଣ ଜନତାଙ୍କୁ ମହଙ୍ଗା ମାଡ଼ରୁ ଆଶ୍ୱସ୍ତି ମିଳିବ ଏବଂ ଦେଶର ଅର୍ଥନୀତିକୁ ଗତି ମିଳିବ।
आज IT का युग, आर्टिफिशियल इंटेलिजेंस पर स्वतंत्र भारत के मंत्र को लेकर के चिंता।
ଯାହା ଜଣାପଡ଼ୁଛି ଯେ 28 ଯେଉଁ ଟ୍ୟାକ୍ସ ରେଟ୍ ଥିଲା ସେଗୁଡ଼ିକ 18 ସାଙ୍ଗରେ ମର୍ଜ ହେବ ଏବଂ ଯେଉଁଗୁଡ଼ା 12 ଥିଲା ସେଗୁଡ଼ା 5ରେ ମର୍ଜ ହେବ। ଯଦି ଏପରି ହୁଏ ତାହେଲେ କେବଳ ଟ୍ୟାକ୍ସ କମିବ ସେତିକି ନୁହେଁ, ଜିଏସଟି ଆକ୍ଟଟା ସରଳ ହେଇଯିବ। ଏବଂ ଯେମିତି ମୁଁ କହୁଥିଲି ଯେ ଯେତେବେଳେ ସରଳ ହେବ ସେତେବେଳେ ଟ୍ୟାକ୍ସ କମ୍ପ୍ଲାଏନ୍ସ ବଢ଼ିବ, ଚୋରି କମିବ ଏବଂ ସବୁଠୁ ବଡ଼ କଥା ହେଉଛି ଦରଦାମ ମଧ୍ୟ କମିବ।
ଜିଏସଟି ଯଦି 5ରୁ 18% ହେଉଛି, ବହୁତ ଭଲ। ଏବଂ କିଛି ଆପଣଙ୍କର ଅଟୋମୋବାଇଲ ସେକ୍ଟରରେ ଯେଉଁମାନେ ସବୁ ହାୟର ଟ୍ୟାକ୍ସ ଦେଉଛନ୍ତି, ଲକ୍ଜରୀ ହୋଟେଲ ହାୟର ଟ୍ୟାକ୍ସ ଦେଉଛନ୍ତି, ସେମାନେ ଏଥିରେ କମ୍ ଟ୍ୟାକ୍ସ ଦେବେ। ଏବଂ ଏଟା ସିମ୍ପ୍ଲିଫାଇ ହେଲେ ଡେଫିନେଟଲି ଇକୋନୋମିକୁ ବେଶୀ ବି ସପୋର୍ଟ କରିବ ଏବଂ ସିମ୍ପ୍ଲିଫାଇ ହେଇପାରିବ, ବିଜନେସ୍ ବି ଆହୁରି ବି ଆସିବେ। ଅଦର କମ୍ପାନୀ ଯେଉଁମାନେ ରହିଛନ୍ତି ବାହାରେ, ଯେଉଁ ବଡ଼ ବଡ଼ କମ୍ପାନୀ, ସେମାନେ ବି ଇଣ୍ଡିଆରେ ଇନଭେଷ୍ଟ କରିବା ପାଇଁ ଆସିବେ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଭଲ ପଦକ୍ଷେପ ରହିବ।
ଦେଶରେ 2017ରୁ ଲାଗୁ ହୋଇଥିବା goods and services tax GST ସରଳୀକରଣ ନେଇ ସରକାର ବିଚାର କରୁଛନ୍ତି। ଏପରିକି ଟ୍ୟାକ୍ସ ସ୍ଲାବକୁ କମାଇ ଦୁଇଟି ଟିକସ ସ୍ଲାବ, ଗୋଟିଏ ସ୍ୱତନ୍ତ୍ର ଟିକସ ସ୍ଲାବ ଲାଗୁ କରିବାକୁ ବିଚାର ବିମର୍ଶ ଚାଲିଛି। ନଜର ପକାନ୍ତୁ କିଛି ତଥ୍ୟ ଉପରେ। ଚାରିଟି ପରିବର୍ତ୍ତେ ଦୁଇଟି ଟିକସ ସ୍ଲାବ କରିବାକୁ ଯୋଜନା ରହିଛି। ଦୁଇଟି ସ୍ଲାବ ମଧ୍ୟରୁ ଗୋଟିଏ ଷ୍ଟାଣ୍ଡାର୍ଡ ଓ ଅନ୍ୟଟି ମେରିଟ୍। ସାଧାରଣ ଖାଉଟି ସାମଗ୍ରୀକୁ ଷ୍ଟାଣ୍ଡାର୍ଡ ଟିକସ ସ୍ଲାବରେ ରଖାଯିବ। ସୌକିନ ସାମଗ୍ରୀ ଉପରେ ଉଚ୍ଚ ଟିକସ ସହ ମେରିଟ୍ ଶ୍ରେଣୀରେ ରଖାଯିବ। କେଉଁ ଶ୍ରେଣୀରେ କେତେ ଟିକସ ଲାଗିବ ତାହା ସ୍ଥିର ହୋଇନାହିଁ। ଏହାଛଡ଼ା କିଛି ଉତ୍ପାଦ ଉପରେ ଲାଗିପାରେ ସ୍ୱତନ୍ତ୍ର ଟିକସ। ବିଶେଷ କରି ମହିଳା, ଛାତ୍ରଛାତ୍ରୀ, ଚାଷୀ ଓ ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି ପାଇଁ ଏଭଳି ପ୍ରୟାସ ଆରମ୍ଭ କରିଛନ୍ତି ମୋଦି ସରକାର।
ଜିଏସଟି ସିମ୍ପ୍ଲିଫିକେସନ୍ ଏବଂ ଟ୍ୟାକ୍ସ ରିଡକ୍ସନ୍ ଆସିଲେ ଗୋଟେ ମେଜର ବେନିଫିଟ୍ ଖାଉଟିମାନେ ପାଇବେ ଏବଂ ଯେଉଁ ଶିଳ୍ପମାନେ ଅଛନ୍ତି କନଜମ୍ପସନ୍ ବଢ଼ିବା ଦ୍ୱାରା ଗୋଟେ ମେଜର ବୁଷ୍ଟ ପାଇବ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି ଏବଂ ଯେଉଁ ଏକ୍ସପୋର୍ଟ ଅସୁବିଧା ବା ଟାରିଫ ଯୋଗୁଁ ଯେତିକି ପ୍ରତିବନ୍ଧକ ଆସୁଛି ସେଗୁଡ଼ିକ ଏଇ ଯେଉଁ ଡୋମେଷ୍ଟିକ୍ କନଜମ୍ପସନ୍ ବଢ଼ିବା ଦ୍ୱାରା ତାର ବେନିଫିଟ୍ ପାଇବେ।
ଏଟା ସିମ୍ପ୍ଲିଫାଇ ହେଲେ ଇକୋନୋମି ଆଉ ଆମେ ଆମର ଗ୍ରୋଥ କରିବା ପାଇଁ ଆହୁରି ସ୍କୋପ୍ ରହିବ। କାରଣ ବର୍ତ୍ତମାନ ଯାହା ଦେଖାଯାଉଛି, ଜିଡିପିକୁ ଆମେ ହାଇଏଷ୍ଟ ଗ୍ରୋଥକୁ ଯଦି ନେବା, ଆମର ରିଫର୍ମସ ରହିବା ଦରକାର। ଆଉ ଦୁଇଟା ସ୍ଲାବ୍ ଯଦି ରହୁଛି 5 ଆଉ 18 ଭିତରେ, ଡେଫିନେଟଲି ଏଇଟା ଗୋଟେ ଭେରି ଗୁଡ୍ ମୁଭ୍। ଡେଫିନେଟଲି ଇକୋନୋମିକୁ ସପୋର୍ଟ କରିବ ଏବଂ ନିବେଶକ ମାନେ ବି ଏଥିରେ ଫାଇଦାବାନ ହେବେ ଆଉ ଆମର ନାଗରିକମାନେ ବି ସେଥିରେ ଫାଇଦାବାନ ହେବେ, ବିଜନେସ୍ କ୍ଲାସ୍ ବି ସେଥିରେ ଫାଇଦାବାନ ହେବେ।
2017ରେ ଜିଏସଟି ଲାଗୁ ହେବା ପରଠୁ ଦେଶରେ ବର୍ତ୍ତମାନ ସୁଦ୍ଧା 5%ରୁ 28% ଯାଏ ଅଲଗା ଅଲଗା ଚାରୋଟି ଟିକସ ସ୍ଲାବ ରହିଛି। ଏହା ବାଦ କିଛି ସାମଗ୍ରୀ ଉପରେ ଅତିରିକ୍ତ ସେସ୍ ଲାଗୁ କରାଯାଉଛି। ଏକାଧିକ ଟିକସ ଯୋଗୁଁ ବ୍ୟବସାୟୀଙ୍କୁ ସମସ୍ୟା ଭୋଗିବାକୁ ପଡୁଛି। ବ୍ୟୁରୋ ଇନପୁଟ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।